ଦେବ ଦାସସ୍ୟ ତସ୍ୟ ଦିବଙ୍ଗତ।
ମସିହାର ଯୋଉ ଅବସ୍ଥା,
ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁକ୍ତଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି। ଓಂ ଆପହିଷ୍ଠା ମୟୁର୍ଭୁବಂ ସ୍ଥାନ ଊର୍ଜେ ଦଧାତନಂ ମହିରଣାୟ ଚକ୍ଷୁଷେ ଜବ ଶିବ ତମରସଂ ତସ୍ୟ ବାଜୟତେ ହନಂ ଉଷତିରିବ ମାତରಂ ତସ୍ମା ଅରଙ୍ଗ ମାମବ ୟସ୍ୟ ଭୟାୟ ଜିନ୍ୱଥଂ ଆପୋ ଜନಂ ଯଥାତନಂ। ଓಂ ଗନ୍ଧଦ୍ୱାରଂ ଦୁରାଦର୍ଶାಂ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମି ଗନ୍ଧ ଭये ଶ୍ରିୟಂ।
ଆଜି ଦିବଂଗତ ବିଧାୟକ ମୋର ବାପା, ବାଲେଶ୍ୱରବାସୀଙ୍କର ପ୍ରିୟ ନେତା ସ୍ବର୍ଗତ ମଦନମୋହନ ଦତ୍ତ
ମମାୟୁ ବଲମୁତ୍ତମಂ ଚରଣାରବିନ୍ଦ ଯୁଗଳେ
ଏ ତୃତୀୟ ଶ୍ରାଦ୍ଧବାର୍ଷିକୀ ପ୍ରତ୍ୟେକ ବର୍ଷ ଭଳିଆ ତାଙ୍କ କାର୍ଯ୍ୟାଳୟରେ ଏ ପାଳନ ହେଉଛି। ଏ ସେବା ଦିବସ ନାମରେ ତାକୁ ଆମେ ପାଳନ କରୁଛେ।
ଓಂ ଇନ୍ଦ୍ରାଗ୍ନି ଯମ ନୈଋତଂ ବରୁଣ ଅନଳ
ଆଜି ଦିନକୁ ବିଶେଷ କରିକି ଏଇ ଯେଉଁ ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ଶାନ୍ତି ଯଜ୍ଞ ମଧ୍ୟ ଏଠି କରାଯାଉଛି।
ଅନନ୍ତ
ଏବଂ ସେ ଦୁର୍ଘଟଣାରେ ଯେଉଁମାନେ ସମାଜସେବୀ ଭାଇମାନେ ଆଗକୁ ଆସିକି ସହଯୋଗ ହାତର ବଢ଼େଇଥିଲେ, ସାହାଯ୍ୟର ହାତ ବଢ଼େଇଥିଲେ, ତାଙ୍କୁ ଆଜି ଏଠି ସମ୍ମାନିତ ମଧ୍ୟ କରାଯିବ। ବାପାଙ୍କର ଜୀବନ ତାଙ୍କ କର୍ମ ହିଁ ବୟାନ କରୁଥାଏ। ସେ ସବୁବେଳେ ଗୋଟିଏ କଥା କୁହନ୍ତି, କର୍ମ ହିଁ ଈଶ୍ୱର। ତାଙ୍କ କର୍ମ ପାଇଁ ବାଲେଶ୍ୱରବାସୀଙ୍କୁ ସେ ହୃଦୟ ଜିଣି ପାରିଥିଲେ। ତେଣୁ ତାଙ୍କର ପୁଣ୍ୟ ଆତ୍ମାର ସଦ୍ଗତି ପାଇଁ ସେ ଯେଉଁଠି ବି ଅଛନ୍ତି ଭଲରେ ଅଛନ୍ତି, ଭଲରେ ଥାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ତାଙ୍କର ପ୍ରେରଣା ଆଉ ତାଙ୍କର ବଚନକୁ ଯେଉଁ ପାଥେୟ କରିକି ଏଇ ଲୋକ ସେବା ପାଇଁ, ମାନବ ସେବା ପାଇଁ ଆମେ ଯେଉଁ ଆଗେଇ ଆସିଛେ, ସେ କଥାକୁ ଆମେ ନିରନ୍ତର କରିପାରିବା, ସେଥିପାଇଁ ଆଜି ଦିନରେ ତାଙ୍କ ପାଖରୁ ଆମେ ଆଶୀର୍ବାଦ କାମନା କରୁଛେ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
ଆଜି ମଙ୍ଗୁଭାଇଙ୍କର ତୃତୀୟ ଶ୍ରାଦ୍ଧିକ ଦିବସ, ଶ୍ରାଦ୍ଧବାର୍ଷିକ ଦିବସ। ଏହି ଦିବସରେ ମୁଁ ସର୍ବପ୍ରଥମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କ ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଏକ ମହାନ ମହାନ ସଂଗଠକ ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବିରଳ ବୋଲି ମୁଁ ଦେଖିଛି। ତାଙ୍କ କଥାରେ ଯେଉଁ ସ୍ନେହ ଥିଲା, ତାଙ୍କ କାମରେ ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ମାନେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ସେ ଚଳାଉଥିଲେ, ଶ୍ରଦ୍ଧାରେ ଯେଉଁଭଳି ଡାକୁଥିଲେ, ସେଇ ଡାକ ଆଜି ମୁଁ କେଉଁଠି କ'ଣ ଶୁଣି ବି ପାରୁନାହିଁ। ତେଣୁ ଆଜି ତାଙ୍କର ଏଇ ତୃତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ ଜଣାଉଛି, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ପରିବାରକୁ ସୁଖ ସମୃଦ୍ଧିରେ ରଖନ୍ତୁ, ଇଏ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏତିକି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଯାହା ଯେମିତି କରିକି ଲଢ଼ିଲୁ। ଆପଣମାନେ ବିଶ୍ୱାସ, ମୁଁ ଏ କଥାଟି କାହିଁକି କହୁଛି, ରାତି ନାହିଁ, ଦିନ ନାହିଁ, ଝଡ଼ ନାହିଁ, ବର୍ଷା ନାହିଁ, କେତେ ନେତା ପାଖକୁ ଯାଇଛୁ। ଏ ଅରୁଣ ଭାଇ, ମଙ୍ଗୁ ଭାଇ, ଆପଣମାନେ କାହିଁକି ପରିଶ୍ରମ କରୁଛନ୍ତି? ମସିହାର ଯୋଉ ଅବସ୍ଥା, ଗୋଟେ ଗୋଟେ ବିଧାନସଭାରେ 3000 4000 ଭୋଟ ଭାରତୀୟ ଜନତା ପାର୍ଟି ପାଉଛନ୍ତି।